ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଂସବଧ ସହ ଚିଚିଣ୍ଡା ଧନୁଯାତ୍ରା ଉଦଯାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାଠାରେ 10 ଦିନ ଧରି ଚାଲିଥିବା ବିରାଟ ଧନୁଯାତ୍ରା ମହୋତ୍ସବ କଂସବଧ ସହ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଛି। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, କୁବଲୟାବଧ, ଧନୁଭଙ୍ଗ, ଚାଣୂର ମୁଷ୍ଟିକ ବଧ, କଂସବଧ, ଉଗ୍ରସେନ ରାଜ୍ୟାଭିଷେକ ପ୍ରମୁଖ ଅଭିନୀତ ହୋଇଥିଲା। ରାଜ ଦରବାରରେ ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ଯାତ୍ରା ମଞ୍ଚକୁ ନାରାୟଣ ଭୋଇ, ସତ୍ୟନାରାୟଣ ସାହୁ ସଂଯୋଜନା କରିଥିଲେ। 10 ଦିନ ଧରି ଚିଚିଣ୍ଡା ଗ୍ରାମ ମଥୁରା ନଗରୀ ଏବଂ ବାଞ୍ଜିପାଲି ଗ୍ରାମ ଗୋପପୁରରେ ପରିଣତ ହୋଇଥିଲା। କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ ଏବଂ କୃଷ୍ଣ ଭୂମିକାରେ ବୁର୍ଦା ଗ୍ରାମର ଅଂଶୁ ପଣ୍ଡା ଓ ବଳରାମ ଭୂମିକାରେ ପ୍ରିନ୍ସ ପଣ୍ଡା ଅଭିନୟ କରିଥିଲେ। ପପଙ୍ଗା ପାହାଡ଼ ପାଦଦେଶରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ଭେଡ଼େନ ବ୍ଲକର ଐତିହାସିକ ପପଙ୍ଗା ପାହାଡ଼ ପାଦଦେଶରେ ବିଜେଡି ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମେ ପପଙ୍ଗା ପାହାଡ଼ର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବା 1 କୋଟି 80 ଲକ୍ଷ ଟଙ୍କା ଅନୁଦାନ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏହାସହ ବୃକ୍ଷରୋପଣ, ରକ୍ତଦାନ ଶିବିର ହୋଇ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରାଙ୍କ ସଂଯୋଜନାରେ ହୋଇଥିବା ଏହି ସଭାରେ ବିଧାୟିକା ଛୁରିଆ ମୁଖ୍ୟ ଅତିଥି, ଜିଲ୍ଲା ସଭାପତି ପ୍ରଭାତ ସିଂ, ଓଡ଼ିଶା ମୋ ପରିବାର ସଂଯୋଜକ ଗୌରହରି ମିଶ୍ର ଯୋଗ ଦେଇଥିଲେ। ଏହାସହ ଭେଡ଼େନ ବ୍ଲକ, ଅତାବିରା ବ୍ଲକ, ଅତାବିରା ଏନ୍ଏସିର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ଅତାବିରା, ଭେଡ଼େନ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ଏନ୍ଏସିର ବର୍ଷିୟାନ ବିଜେଡି କର୍ମୀମାନଙ୍କୁ ବିଧାୟିକା ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ଆଶୀର୍ବାଦ ନେଇଥିଲେ। ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବକ୍ଟି ଗ୍ରାମର ବରିଷ୍ଠ ବିଜେଡି ନେତାଙ୍କ ବିୟୋଗ। ବକ୍ଟି ଗ୍ରାମର ବରିଷ୍ଠ ବିଜେଡି ନେତା ମକରଧ୍ୱଜ ଭୋଇଙ୍କ 63 ବର୍ଷ ବୟସରେ ମଙ୍ଗଳବାର ପରଲୋକ ହୋଇଛି। ସେ ଜଣେ ଦକ୍ଷ ସଂଗଠକ ତଥା ଲୋକପ୍ରିୟ କଳା ସଂଗଠକ କଳାକାର ଥିଲେ। ସେ ହଠାତ୍ ଅସୁସ୍ଥ ଅନୁଭବ କରି ନିଜେ ଭେଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଅନ୍ୟ ବରିଷ୍ଠ ନେତୃବୃନ୍ଦ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଜ୍ୟେଷ୍ଠ ପୁତ୍ର ନବୀନ ଭୁଏ ମୁଖାଗ୍ନି ପ୍ରଦାନ କରିଥିଲେ। ତାଙ୍କ ଶେଷ ଯାତ୍ରାରେ ଆତ୍ମା କମିଟି ସଭାପତି ଅରବିନ୍ଦ ହୋତାଙ୍କ ସମେତ ବହୁ ଗ୍ରାମବାସୀ ସାମିଲ ହୋଇଥିଲେ।